ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ବୁଝିଲ ନନା?
କଣ କହୁଛ?
ଏ ଯୋଉ ଚୂଡ଼ା କଦମ୍ବା ଆଉ ଯୋଉ ଡାଲମ୍ବା ଆମେ ଚନ୍ଦନପୁରରେ ଖାଇଲେ, ସେ ଯୋଉ ଦୁଧୁ ଛେନାଟି ଦେଇଥିଲେ ଯୋଉ ଚୂଡ଼ା କଦମ୍ବାରେ, ଭଲ ଥିଲା, ଟିକେ ଜଳୀୟ ଅଂଶ ରହୁଥିଲା ସେ ଦୁଧୁ ଛେନାରେ।
ଜଳୀୟ ଅଂଶ।
ଯଦି ଚୁପୁଡ଼ି ଦେଇଥାନ୍ତା ଗୋଟେ ଭଲ।
ତମକୁ ଆହୁରି ଶୁଖେଇକି କାଠ କରିଦବ ନା, ତମର ଯୋଉ କଥା ତମର ସବୁ ବୁଝିଲ।
ଏଇ ନନା, ପଦାରେ ଖାଇ ଖାଇ ଅଭ୍ୟାସ ହେଲାଣି, ଆମେ ଛେନା ଖାଇଲେ ଧରିଦେବୁ ଗାଈର ବୟସ କେତେ।
ସେଇ ମାଗି ଖିଆ ଅଭ୍ୟାସ ରଖିଛ, ଆଉ କିଛି ରଖିନ।
ତମେ ଆଉ କିଣି ଖାଉଛ, ଆମେ ଖାଉନୁ। ପଣ୍ଡା ପୁଅ ତ କାର୍ତ୍ତିକ ମାସରେ ବୁଲୁଛେ, ଯୋଉଠି ଯାହା ପାଇଲେ ଗ୍ରାସ କଲେ, ଆଉ କଣ ଅସୁବିଧା କଣ?
ହଉ ନନା, ଏଇଠି ମାଙ୍କ ମନ୍ଦିର ଦିଶିଲାଣି, ମା ବାଟ ମଙ୍ଗଳାଙ୍କର।
ହଁ।
ପଦେ ପକେଇବା।
ପକଉନା।
ଆହା ଷଣ୍ଢ କଳା, ଗାଈ କଳା, ମଇଁଷି ବି କଳା।
ନନା, ଆମେ ପହଞ୍ଚିଲେ ବାଟ ମଙ୍ଗଳା।
ଆଉ ମାଙ୍କୁ ଦର୍ଶନ କରି ଯିବା ପୁରସ୍ତମ।
ନନା, ଆମ ମଧ୍ୟେ ସାର ଧାମ ଜଗନ୍ନାଥ ଧାମ, ନନା ଜଗନ୍ନାଥ ଧାମ।
କଣ କହୁଛ? ଆହା ବାଟରେ ପୂଜା ପାଉଛି ମଙ୍ଗଳା ରୂପରେ,
ଝଙ୍କଡ଼େ ପୂଜା ପାଉଛି ସାରଳା ଭାବରେ।
ଆଉ ଯେବେ ଯେବେ ନନା ତମେ ପୁରୀ କି ଆସିବ,
ବାଟରେ ମଙ୍ଗଳା ତୁମେ ଦର୍ଶନ କରିବ, ମାକୁ ଦର୍ଶନ କରିବ। ଜୟ ଜଗନ୍ନାଥ ନନା। ଯେମିତି ଘରକୁ ପଶିବା ଆଗରୁ ତମେ ଏରୁଣ୍ଡି ବନ୍ଧକୁ ପାଇବ, ସେମିତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଗରୁ ତମେ ମା ବାଟ ମଙ୍ଗଳାଙ୍କୁ ପାଇବ।
ଏଇଠି ଦୀପ ଜଳୁଛି, ଭକ୍ତମାନଙ୍କ ଧାଡି ଲାଗିଛି, ମା ଭିତରେ ଚାହିଁଛି।
ଆଖି ବନ୍ଦ କରି ହଜାର ହଜାର ମାନସିକ ପ୍ରଭୁ ଜଗନ୍ନାଥଙ୍କୁ ଜଣେଇବା ଆଗରୁ ଭକ୍ତମାନେ ମା ମଙ୍ଗଳାଙ୍କୁ ଜଣାନ୍ତି, ମା ବାଟ ମଙ୍ଗଳାଙ୍କୁ ଜଣାନ୍ତି। କହନ୍ତି, ମା ମଙ୍ଗଳା ତୁ ସାହା ହଇବୁ, ତୁ ଆମ ପାଇଁ କଥା କହିବୁ, ଆମେ ବାଟରେ ତତେ ସାକ୍ଷୀ ରଖିକିରି ଗଲୁ, ତୁ ଆମର ସାକ୍ଷୀ ରହିଲୁ।
ଆଉ?
ନା ମା ପାଇଁ ଆଉ ପଦେ ଗାଅ।
କହିଆ?
ହଁ।
ଆହା ମାଲୋ ବାଟ ମଙ୍ଗଳା କରିଥିବୁ ଦୟା,
ସ୍ମରଣ କରୁଛି ତୋର ଦଶ ବିଧ କାୟା।
ଆଉ ଦିଅ ଶକ୍ତି ଦିଅ ମୁକ୍ତି ଦିଅ ଦିବ୍ୟ ଜ୍ଞାନ,
ଆଉ କିଛି ଲୋଡ଼ା ନାହିଁ ଦିଅ ଖଣ୍ଡେ ପାନ ମାଗ, ଦିଅ ଖଣ୍ଡେ ପାନ।
ନନା। କଣ କହୁଛ? କଣ ମାଗିଲ?
ମାଗିଲି ମା ମତେ ଖଣ୍ଡେ ପାନ ଦିଅ।
ମା ବାଟ ମଙ୍ଗଳାଙ୍କ ପାଖକୁ ଆସିଲେ ଆମେ, କିଏ ସିନା ଘର କୋଠା ବାଡି ଗାଡି ୟାକୁ ମାଗେ, ମାଗୁଛ ତମେ ପାନ ମାଗୁଛ।
କି କଥା କହୁଛ ନା ତମେ? ମାକୁ ପାନ ମାଗିନେ କାହାକୁ ମାଗିବି? ଚନ୍ଦନପୁରରେ ଯୋଉ ଚୂଡ଼ା କଦମ୍ବା ଡାଲମା ଖାଇଲେ ତାପରେ ଖଣ୍ଡେ ପାନ ଖାଇବାକୁ ମନ ବ୍ୟାକୁଳ ହଉଛି, କାହିଁକିନା ପାଟି ଆମ୍ବିଳିଆ ଲାଗୁଛି। ତା ଛଡ଼ା ଆଉ ଯୋଉ ଘୋଡ଼ା ଗାଡି ଜିନିଷ କହିଲେ ଆକୁ ସବୁ ସରକାର ଦେଇ ଦଉଛନ୍ତି। ଦୁନିଆରେ ଗୋଟେ ଜିନିଷ ହଉଛି ପାନ। ତମେ ସଂସାରରେ ସବୁ କିଛି ତମ ଲୋକ ତମକୁ ଦେଇଦେବେ, ଦାନ ଦେଇଦେବେ, ଭାଇ ବୋଲି କହି ଦେଇଦେବେ, ପାନ ଗୋଟେ ଜିନିଷଟା ନ ମାଗିଲେ କେହି ଦେବେନି।
ହଉ ଚାଲ, ଆଗରେ ଆଗରେ କାହାକୁ ମାଗିବା, ଆଗ ଦର୍ଶନ କରିଦବା, ଆସ।
ମୁଁ ତ ମାକୁ ମାଗିଲେ ଅସୁବିଧା କଣ? ଚାଲ।
ଚାଲ ଚାଲ।
ସବୁରି ମଙ୍ଗଳ କରିବୁ ଲୋ ମା।
ଆଲୋ ମା।
ସା ବୁଲ ମା କୃପାମୟୀ ବାଟ ମଙ୍ଗଳା ମାଲୋ, ସମସ୍ତଙ୍କୁ ଘଣ୍ଟ ଘୋଡେଇ ଥାଲ ମା।
ଛତ୍ର ଛାୟା ତଳେ ରଖିଥାଲ ମା, ସମସ୍ତଙ୍କୁ ମଙ୍ଗଳ କରୁଥା ସମସ୍ତଙ୍କର ମା।
ବୁଝିଲ ନା?
କଣ କହୁଛ?
ଏ ପୁଣ୍ୟ କାର୍ତ୍ତିକ ମାସରେ ମାର ହସ ହସ ମୁହଁ ଦେଖି ପୁରୀ ମାଟିକୁ ଛୁଇଁଲା ପରେ କଣ ଲାଗୁ ଜାଣିଛ?
କଣ ଲାଗୁଛି?
ମତେ କୋଉ ଜନ୍ମର ଗୋଟେ କଲା କର୍ମର ଫଳ, ଯୋଉଥିପାଇଁ ଆଜି ମା ଦୁଆରେ ଛିଡା ହେଇଛି। ଏ ଶଙ୍ଖ ହୁଳହୁଳି ହରିବୋଲର ନାଦ ଏତିକି କହୁଛି କି ଧର୍ମ, ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁ ଆମ ଓଡ଼ିଶା ମାଟିରେ ବଞ୍ଚିଛି। ଚାଲ ନନା। ନନା ତମେ ନନା ଆମେ ନନା ପାଖକୁ ଟିକେ ଆସ, ମୁହଁ ଆଉ ଫୁଲାଅନି, ଜଲ୍ଦି ଜଲ୍ଦି ହସ ନନା। ଜୟ ଜଗନ୍ନାଥ, ଜୟ ବାବା ଜଗନ୍ନାଥ।
ନନା, ଟିକେ କଥା ହବା ଆଜି ଆପଣଙ୍କ ସାଙ୍ଗରେ। ଆଚ୍ଛା ନନା, ଆପଣଙ୍କ ନାଁ କଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଆମ ମାଙ୍କ ସେବକ। ଆମ ବାପା, ଜେଜେବାପା, ଆମ ଭାଇମାନେ ଆମେ ସବୁ ସେବା କରି ଆସୁଛୁ।
ପିଢି ପିଢି ଧରି ଚାଲି।
ପିଢ଼ି ପିଢ଼ି ଧରି ଚାଲି ଆସୁଛି।
ନନା, ଏ କାର୍ତ୍ତିକ ମାସରେ ଅରୁଆ କେତେ କିଲୋ ଖଣ୍ଡେ ଖିଆ ହେଲା?
ଆମ ମା ସବୁବେଳେ ଅରୁଆ, ଯେମିତି ଜଗନ୍ନାଥଙ୍କ ନୀତିକାନ୍ତି ସେଇ ଭୋଗରାଗ ଶଙ୍କୁଡ଼ି ଭୋଗ ସେ ହଉଥାଏ।
ଆଉ ମୁଗ ଡାଲମା ହଉଛି ନା ହରଡ଼?
ମୁଗ ଡାଲମା ଏନେ କଞ୍ଚା ମୁଗ ଡାଲିକି କୋଉ ସାରୁ ପଡି ଗୋଟେ ଘାଟ ହୋଇ କଦଳୀ ପଡି ଅରୁଆ ଭାତକୁ କଞ୍ଚା ମୁଗ ଡାଲି। ଆଉ
ଅରୁଆକୁ ମୁଗ ଡାଲି ବନ୍ତଳ କଦଳୀ, କୋଉ ଟିକେ ସିଝେଇକି କରରେ ଦବ ଦଳି।
ହଉ, ପଛରେ ଘରେ ଦଳିବ, ଆଗ କଥା ହବା ନନାଙ୍କ ସାଙ୍ଗରେ। କଣ ମା ବାଟ ମଙ୍ଗଳାଙ୍କର ମହିମା, ଇତିହାସ ଟିକେ ଆପଣଙ୍କୁ କୁହନ୍ତୁ।
ମା ହଉଛି ମାର୍ଗଦର୍ଶନୀ। ମାର୍ଗଦର୍ଶନୀ ହୋଇଥିବାରୁ ମା ନାଁ ହେଉଛି ଓଡ଼ିଆରେ ବାଟ ମଙ୍ଗଳା। ରାସ୍ତାରେ ଥାଇକି ସବୁ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥିବାରୁ ମା ପୁଣ୍ୟବତୀ। ମା ସମସ୍ତଙ୍କୁ ଆଶୀର୍ବାଦ କରିଥାଏ। ବାଟରେ ଯେତେ ଯାହା ଯିଏ ଭକ୍ତ ଯାଆନ୍ତି ତାଙ୍କର ଆଶୀର୍ବାଦ ନେଇ ଯାଆନ୍ତି, ଆଉ ଗଲା ପରେ ମା ଜଗନ୍ନାଥଙ୍କୁ ଦର୍ଶନ କଲେ ତାଙ୍କର ପୁଣ୍ୟ ମିଳିଥାଏ। ମା ଯେହେତୁ ମାର୍ଗଦର୍ଶନ, ସବୁ ବାଟ ଦେଖେଇଥାନ୍ତି। ଏଇ ମା ବାଟମଙ୍ଗଳା ଇନ୍ଦ୍ରଦ୍ୟୁମ୍ନ ରାଜାକୁ ବାଟ ଦେଖେଇଥିଲେ ଜଗନ୍ନାଥ ମନ୍ଦିର ତିଆରି ସମୟରେ। ଏଇ ମା ବାଟମଙ୍ଗଳା ବିଦ୍ୟାପତିଙ୍କୁ ବି ବାଟ ଦେଖେଇଥିଲେ ଯେତେବେଳେ ଜଗନ୍ନାଥଙ୍କ ଅନ୍ୱେଷଣରେ ଯାଇଥିଲେ, ନୀଳକନ୍ଦର ନୀଳମାଧବଙ୍କ ପାଖକୁ ଯାଇଥିଲେ। ସେଠାରୁ ଆସିଲା ଫେରିଲା ବେଳେ ଜଙ୍ଗଲରେ ସେ ରାସ୍ତା ଭୁଲିଯିବା ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ରାଜପ୍ରସାଦକୁ ବାଟ ଦେଖେଇଥିବାରୁ ମା ନାମ ବାଟମଙ୍ଗଳା ବା ମାର୍ଗଦର୍ଶିନୀ ହୋଇଥାଏ। ଏଇଠାରେ ମାଙ୍କୁ ଦର୍ଶନ କରି ଭକ୍ତମାନେ ସବୁବେଳେ ମାଙ୍କୁ ଆଶିଷ ଆଶୀର୍ବାଦ ନେଇ ଯାଇଥାନ୍ତି।
କଥା ଅଛି ଯେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବ, ଯଦି ବାଟରେ ବାଟମଙ୍ଗଳା ଦର୍ଶନ ନ କରିକି ଯିବ, ସେଠି ଦର୍ଶନ ଅଧୁରା ରହିଯିବ।
ସେଇଆ
ପ୍ରଥମେ ବାଟମଙ୍ଗଳାଙ୍କ ଆଶୀର୍ବାଦ ନେଇ।
ସେଇ କଥାରେ ଅଛି, ଯେତେବେଳେ ସାରିଆ ସୁଧ ଗାଇଥିଲେ, ବାଟରେ ବାଟମଙ୍ଗଳା ଦେଖିବା ଅଟର ନଳା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଆସିବା।
ସେ କୋଉ କାଳର କଥା, ସେଇ କଥା ଅଛି ବର୍ତ୍ତମାନ। ଯେତେବେଳେ ବାଟମଙ୍ଗଳାକୁ ନ ଦେଖିଛ ମାନେ ଜଗନ୍ନାଥଙ୍କ ଦର୍ଶନ ଅଧୁରା ରହିଥାଏ।
ନା, ଆମେ କୋଉଠୁ କୋଉଠୁ ଚାଲି ଚାଲି ଚନ୍ଦନପୁରରେ ଚୁଡ଼ା କଦମ୍ବା ଡାଲମା ଖାଇ ଆସି ପୁରୀରେ ପହଞ୍ଚିଲୁ, କିନ୍ତୁ ଆପଣଙ୍କର ଭାଗ୍ୟ, ଆପଣ ଏଇ ପୁରୀ ମାଟିରେ ଜନ୍ମ ହେଇଛନ୍ତି, ମାଙ୍କ ସେବା କରିବା ସୁଯୋଗ ପାଇଛନ୍ତି, ଆଉ ଯୋଉଠୁ ପୁରୀର ମାଟି ଆରମ୍ଭ ସେଇ ମାଙ୍କ ପାଖରେ ଆପଣ ନିଜକୁ ନିୟୋଜନ କରିଛନ୍ତି।
ଇଏ ମା ଶଙ୍ଖ କ୍ଷେତ୍ରଠୁ ଆରମ୍ଭ। ଏଇଟା ଶଙ୍ଖ କ୍ଷେତ୍ର, ଯୋଉ ଜଗନ୍ନାଥଙ୍କ କ୍ଷେତ୍ର, ଏ ଶଙ୍ଖ କ୍ଷେତ୍ରରେ ମା ବାଟମଙ୍ଗଳାଙ୍କର ଆରମ୍ଭ। ବାଟମଙ୍ଗଳା ଏଇଠି ଆରମ୍ଭ କରିଥାନ୍ତି। ଯେହେତୁ ଆମର ଭାଗ୍ୟ, ଆମେ ଆର ଜନ୍ମରେ ସେତିକି ପୁଣ୍ୟ କରିଥିବାରୁ ମାର ସେବା ପାଇଛୁ, ସେବକ ହିସାବରେ ଜନ୍ମଗ୍ରହଣ କରିଛୁ। ଏଇଟା ଆମେ ବି ଧନ୍ୟ ମନେ କରୁଛୁ।
ଯାହା ହଉ ନନା, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଖୁସି ଲାଗିଲା। ଯଦି ଖାଲି ସେ ଓଉ ପକା ଡାଲମା ଟିକେ ଖରାବେଳେ କରନ୍ତେ, ଆମେ ଏଇଠି
ହବ, ଇଏ ଗୋଟେ କଥା, କାର୍ତ୍ତିକ ମାସ ମାନେ ଓଉ ପକା ଡାଲମା ହବିଷ ଅନ୍ନ ହବ ଆଉ।
ସେଇଥିରେ ତ ଅଭାଗ୍ୟ, ଖାଇକି ସମୁଦ୍ର କୂଳେ ଗାମୁଛା ପକେଇ ମୁଁ ପୁରା ଶୟନ କରନ୍ତି, ଟିକେ ପାନ ଖାଇ ଦେଇକି ହବ।
ଠିକ ଅଛି, ଚାଲନ୍ତୁ, ଜୟ ମା।
ଦେଖୁଛ ଅନନ୍ତ ନନା?
କଣ କହୁଛ?
ଭାଗ୍ୟ କେତେ ସୁନ୍ଦର।
ଆଉ
ସକାଳୁ ଚନ୍ଦନପୁରରେ ଯୋଉ ଖାଦ୍ୟ, ତାପରେ ମାଙ୍କର ଏଇ ଉତ୍ତରୀ, ନନାଙ୍କର ଭଲ ପାଇବା, ଇଏ ତ ଭାଗ୍ୟରେ ଥିଲେ ମିଳେ।
ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଅହୋ।
ଏଇ ତ ଆମ ପୁରୀ, ଏଇ ତ ଆମ ପରମ୍ପରା। ଆଉ
ଜୟ ମା, ଜୟ ମା ବାଟମଙ୍ଗଳା।
ଜୟ ମା ବାଟମଙ୍ଗଳା।
ଆଗେଇବା।
ଆଗେଇବା। ଏଇ ନନା, ଦେଖୁଛ?
କଣ କହୁଛ?
ନନା କେମିତି ଚେୟାର ପକେଇ ପଙ୍ଖା ଲଗେଇ ଚୌରସ ହେଇକି ବଇଛନ୍ତି। ଏଇ ନନା, ଖାଲି ଦୀପରେ ଘିଅ ଦଉଛ ନା ଘିଅ ଖାଉଛ?
ଏ ଘିଅ ନଗେଇଲେ ଗୁଆ ଘିଅ ଖାଇକି ମୋଟା।
ଏଇ ନନା, ଦେଖିଲ, ନନା ପେଟ ବଡ ନା ମୋ ପେଟ ବଡ?
ନନା ପେଟ ବଡ।
ଏଇଠି ଶୁଣ, ସେ ପେଟ ପଛରେ ମାପିଆ, ତାକୁ ତାଙ୍କ କାମ କରିବାକୁ ଛାଡ, ଆମେ ଆମ କାମରେ ଯିବା।
ଏ ନନା, ମୁଁ ତ ଚୁଡା କଦମ୍ବ ଡାଲମା ଖାଇଲି, ତମେ କଣ ଖାଉଛ?
ମାଲପୁଆ ଡାଲମା ଖାଉଛି।
ଏଇ ଦେଖ।
ଏଇ ନନା ଖାଉଛି ନାଦିକି ବସି। ନନା ଏଇଠି, ଜୟ ଜଗନ୍ନାଥ। ଆଉଛୁ।
ଆଉଛୁ।
ଜୟ ଜଗନ୍ନାଥ।
ନନା, ଆସ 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 ଆସ।
ଏ ନନା ରୁହ, ଏ ଭାଇନା କତିରୁ 250 ଖଣ୍ଡେ ଘିଅ ନେଇଥା।
ଆଇଲ, ସିଏ ତାଙ୍କର ବେପାର କରୁଛନ୍ତି, ତମେ ତାଙ୍କୁ କହୁଛ ଅରୁଆ ଖାଇବ, ଘିଅ ଖାଇଛ। ଏଇଠି ନନା, ଦର୍ଶନ ଭଲରେ ଭଲ ହେଲା। ଆଉ ଗୋଟେ ପଦ ମନେ ପଡୁଛି।
ଆଉ ଗାଇ ଦଉନ।
ଆହା, ତୁହି କାଳୀ ତୁହି ଦୁର୍ଗା ତୁହି ମା ବିମଳା,
କାକଟପୁରରେ ମାଲୋ ନାଥ ମଙ୍ଗଳା,
ଆଉ ବଡମ୍ବାରେ ଭଟ୍ଟାରିକା ଶ୍ରୀକ୍ଷେତ୍ରେ ବିମଳା,
ମାଲୋ ଦୟା କର ଦିଅ ସୁନା ବଳା ଗୋଟେ ଦିଅ ସୁନା ବଳା।
ସତରେ ଦର୍ଶନ କଲା ପରେ ମାଙ୍କୁ ତମ ଜ୍ଞାନ ଉଦୟ ହେଇଗଲା। କାଇଁ ପଚାରୁନ?
କାଇଁ?
ଏତେବେଳେ ବାଛି ବାଛି ଗୋଟେ ଦାମିକିଆ ଜିନିଷ ମାଗିଛ, ବୁଝିଲ?
ବୁଝିଲ ନା, ମୋର ସବୁବେଳେ ଦାମିକିଆ ଜିନିଷ ମାଗିବାକୁ ଇଚ୍ଛା ଥାଏ, ହେଲେ ତମେ ଯୋଉ ଅଧା ଖଣ୍ଡିଆ ପଦ ପକାଅ, ତା ଦେହରେ ପଦ ଛିଡିଲେ ତ ମୁଁ ପକେଇବି। ଏଇଥର ପକେଇଲ ମା ବିମଳା, ମୁଁ ପକେଇଦେଲି ସୁନାବଳା। ପକେଇଲେ ମାଗିଦେବି ନା।
ହଉ ହଉ, ମାର ଆଶୀର୍ବାଦ ସେମିତି ଥାଉ। ଚାଲ।
ଏମିତି ଏମିତି ପଦ ପକେଇବ, ମୁଁ ମୋର ମାଗି ମାଗି ଚାଲିବି।
ଚାଲ। ହଁ, ଗୋଡ ଉଠା ନନା, ବେଳ ହେଲାଣି ଉଛୁର।
ନନା ତମେ ଆଜି କାଇଁ ହୁଅ ତରବର?
ଆରେ କେତେ ତୀର୍ଥ କେତେ ମଠ ଯିବାକୁ ତ ଅଛି।
ନନା ମତେ ଭାରି ଅଳସୁଆ, ମୁଁ ସେଠି ବଉଚି ନନା, ମୁଁ ସେଠି ବଉଚି।
କୋଉଠି ବସିବ?
ମୁଁ ଆଗରେ ବସିବା ପାରୁନି।
ହଉ ହଉ, ଚାଲ, ମୁଁ ଯାଉଛି, ଚାଲ। ଇରେ ହେଇ, ନନା କୁଆଡେ ଗଲା? ମତେ ପରା କହିଲା ଯାଉ ଶୋଇବି। ଆଉ ତାହେଲେ ସେ ସିଆଡେ ଥବ। ଆଉ ନାଇଁ ତ ଆଡେ ଯାଇଥିବ। ସାଡେ ଗଲା ନା ଆଡେ ଗଲା ବା? ଆଡେ ଯାଇଛି, ସାଡେ ଯାଇଛି ନା ଆଡେ ଯାଇଛି କୁଆଡେ? ଇଆଡେ ଛାଇ ଦେଖାଉଛି, ସେ ଇଆଡେ ପଶି ଯାଇଛି ବୋଧେ। ଆଉ ଯିବା ଦେଖିବା, ହବ କାଳେ ତା ଭିତରେ।
ଆରି ଭିତରେ ପଶିଗଲା କି ଆଉ? ନନା, ଓ ନନା, ଆରେ ଆରେ, ଦେଖ, ମୁଁ ସାଡେ ଖୋଜି ଖୋଜି ହାଲିଆ, ହଜିଲା ବଳଦ ଖୋଜିଲା ଠେ। ଫ୍ୟାନେ ବୁଲୁଛି, ଚାରି କାତ ମେଲେଇ କୁମ୍ଭକର୍ଣ୍ଣ ଠାଣିରେ ଘୁଙ୍ଗୁଡି ମାରି ଶୋଇଛି। ନନା, ଓ ନନା, ଆ ମୋ ବୋପାଲୋ, କି ନିଦ! ଏତେ ଜୋରେ ଡାକୁଛି ଶୁଭୁନି। ରୁହ, ଦଉଛି ଦଉଛି ଦଉଛି, ପାନେ ଦଉଛି ଦଉଛି। ଓହୋ, ଆଚ୍ଛା, ରହ ରହ, ଏଇଥିରେ ତ କାମ ଦବ ଆଉ, ଏଇ ବଳିତା ତ କାମ ଦବ। ଆଉ ମୁଁ ଖୋଜିବି କାହିଁକି? ଏଇ ବଳିତା କାମ ଦବ। ଦଉଛି ନନା।
ନା ନା, କ୍ଷୀରି ନନା, କ୍ଷୀରି କ୍ଷୀରି।
ହଁ, କ୍ଷୀରି ଆଇଲା, କ୍ଷୀରି ଆଇଲା। ଆଉ କଣ କୁହ?
ଆଉ ଟିକେ ଶାଗ ଟିକେ।
ଶାଗ? ହଁ, ଶାଗ ଆଇଲାଣି।
ଶାଗ ହେଲେ ଡାଲମାଟା ତ ଅମୃତ କରୁଛ, ଭଣ୍ଡା?
ଡାଲ, ଭଣ୍ଡା ସବୁ ପଡିଛି। ଆଉ କଣ କହୁନ, ମଗେଇଦେବି।
ନା, ଭଣ୍ଡା କୋଉଠୁ ଆଣିଥିଲ?
ଶୋଇ ଶୋଇ ଖାଉଛି ନା କଣ କହୁଛି?
ହଁ, ସେତିକି ସେତିକି ସେତିକି।
ନନା। ଏ ନନା।
ହଁ।
ନନା, ଭାତ, ଡାଲି, ଖଟା, କ୍ଷୀରି, ମହୁର, ବେସର, କେତେ କଣ ଖାଇଛି। ଉଠ ଉଠ ଉଠ। ଥୁଆ ହେଇଛି ବା ଏଇଠି, ଭାତ ଡାଲି ଥୁଆ ହେଇଛି ଏଇଠି।
ବାଜେ ଲୋକଟା କି?
ମୁଁ ବାଜେ ଲୋକ? ମୁଁ ବାଜେ ଲୋକ ନା ତମେ ବାଜେ ଲୋକ? କଣ କରୁଛ ସେଠି? ମୁଁ ସେଠି ଖରାରେ ବୁଲି ଖୋଜୁଛି, ଏଠି ଆସି କଣ ତମେ ଶୋଇଛ? ଫ୍ୟାନ ବୁଲେଇ, କୁମ୍ଭକର୍ଣ୍ଣ ଭଳିଆ ଚାରି କାତ ମେଲେଇ ଏଠି ଶୋଇଛ। ଆମେ କୋଉଠିକି ଆଇଛେ ଜାଣିପାରୁଛ ଟି? ଆମେ କୋଉଠିକି ଆଇଛେ? ଆମେ ପୁରା ପୁରୀ ଆଇଛେ, ଶ୍ରୀକ୍ଷେତ୍ର। କୁଆଡେ କୁଆଡେ ବୁଲିବାର ଅଛି, ଜଗା ଦର୍ଶନ କରିବାର ଅଛି, ବାଟ ମଙ୍ଗଳାଙ୍କୁ ସଇଲା ଦର୍ଶନ।
ଏଇ ନନା, ଏଇ ଯୋଉ ତତଲା ପିଚୁ, ଏଇ ଯୋଉ ଗରମ ପାଗ, ମୁଁ ଆଉ ଟାଣୁନାହିଁ। ଟିକେ ଅନ୍ନ, ଡାଲମା, ବେସର, କ୍ଷୀରି, ଖଟା ଏଇସବୁ ଟିକେ ନହେଲେ ମୁଁ ଆଗକୁ ଯାଇପାରିବିନି।
ନନା।
ହଁ।
ବଡ ଦେଉଳରେ ଯିବା, ମହାପ୍ରସାଦ ସେଠି ଖାଇବା। ମୁଁ ଆଜି ତମକୁ ଖୁଆଇବି, ବୁଝିଲ? ହଉ ହଉ, ସେତିକି ସେତିକି ହାକୁଡ଼ି।
ଏଇ ବୁଝିଲି, ଏଇ ଚୁଡ଼ା କଦମ୍ବା ଖାଇନଥିଲି ଚନ୍ଦନପୁରରେ।
ହଁ।
ଏଇ ଲାଗୁଛି ପେଟଟା ଟିକେ ଭାରି ଭାରି ହେଇଛି, ଟିକେ ଗୋଟେ ଅଜିଗିଳିଆ ଅଜିଗିଳିଆ ଲାଗୁଛି। ଟିକେ ସାମାନ୍ୟ ଅଦ୍ରକ।
ଅଦ୍ରକ।
ଆଉ ଟିକେ ଯୋଉ ଗୋଲମରିଚ, ଆଉ ଟିକେ ଇଏ ଜିରା, ଆଉ ଟିକେ
ଆଁ? ଆଉ ଗୋଟେ କହୁନ, ମରିଚ, ସୋରିଷ, ଫୁଟଣ, ଆଉ କାଇଁ ଛାଡୁଛ?
ସନ୍ଧବ ଲବଣ, ହଁ। ଟିକେ ମାଗିକି ଆଣ, ଆଉ ଟିକେ ପାଣି ଦିଅ।
ସତରେ ବାଜ୍ୟ ଲୋକ ଆଉ। ଏଠି ଜିରା ଅଦ୍ରକ ଖୋଜୁଛ। ଆମେ ପୁରା ସିଆଡେ ଯିବା, ଦେଉଳକୁ ଯିବା, ଏଠି ବଡ ଦେଉଳକୁ ଯିବା ଏଠି।
ପେଟ ଭାରି ଲାଗୁଛି।
ହଁ, ଭାରି ଲାଗୁଛି, ଚାଲିଲେ କମିଯିବ, ଚାଲ।
ଆଉ ଥଳି ଟେକି ହଉନି।
ହଁ, ଠେକି ମୁଁ ପକେଇବି କାନ୍ଧରେ, ଚାଲ ଯିବା। ଦେ, ଉଠା ଉଠା ଉଠା, ତମେ ଉଠିଲ, ଉଠା ଉଠା ଉଠା, ଜଲ୍ଦି ଉଠିଲ।
ହଁ, ଛାଡ଼।
ଉଠି ପାରିବ?
ଆଜ ବସେଇ ଆଉ
ମୁଁ ବାଜ୍ୟ ଲୋକ? ଉଠ ଜଲ୍ଦି। ଚାଲ ଯିବା, ଆସ ଆସ।
ଆରେ ରହ, ମୋ ଖୋଲି ଖାଲି ଗଲାଣି, ଯିବା।
ଖୋଲି ଖାଲି ଗଲା? ଏଟା ଅତି ବାଜ୍ୟ ଲୋକଟା, ଆ ସାଙ୍ଗରେ ଆସିବା କଥା ନୁହଁ। ମୁଁ ଯାଉଛି, ଥାଉ ତମେ। ମୁଁ
ବାଜେ ଲୋକ।
ନନା।
ତମେ ବାଜେ ଲୋକ।
ମୁଁ ବାଜ୍ୟ ଲୋକ?
ଆଉ?
ହଉ, ମୁଁ ବାଜ୍ୟ ଲୋକ, ତମେ ଆସ। ଶୁଣ, କଣ ଦେଖୁଛ କହିଲ ଏଇଠି?
ମୁଁ ଦେଖିପାରୁଛି ଏଠି ଏ ଯୋଉ ପୋଲ ତଳେ ଛୁନଛୁନିଆ ଶାଗ ହେଇଛି।
ପୋଲ ତଳେ ଛୁନଛୁନିଆ ଶାଗ ଦେଖାଗଲା କି ସରକାର ଦେଖୁଛ? ଘାସ, ଗାଲିଚା, ପଥର, କି କମନୀୟ ମୂର୍ତ୍ତି ଦେଖୁଛ? ଦେଖୁଛ ନା ନାଇଁ ବା?
ମୂର୍ତ୍ତି ତ ଦେଖୁଛି, କିନ୍ତୁ ମୂର୍ତ୍ତି ଭିତରେ ମୁଁ ଆମ ବିଜୁ ଆନାଙ୍କ ଭାଉଜକୁ ଦେଖୁଛି।
ବିଜୁଆନା ଭାଉଜ?
ଆମ ବଡ ନାନୀ।
ଆଉ କାହାକୁ ଦେଖୁଛ?
ଆଉ ତ କାହାକୁ ଦେଖିପାରୁନି। ସେ ଯୋଉ ଓଡ଼ିଶୀ କରି ଘରେ ଏଇ ମୁଦ୍ରା କରନ୍ତି, ସେ ସେଇଭଳିଆ ଅଛନ୍ତି, ସେମିତି ଦେଖାଯାଉଛି।
ବୁଝିଲ, ତମକୁ ମୂର୍ତ୍ତି ଭିତରେ ବିଜୁଆନା ଭାଉଜ ଦେଖାହେଲେ, ସେଠୁ କହିବ ଘାସ ଭିତରେ ଜେଜେ ଦେଖାହେଲେ। ଶୁଣ, ଇଏ କଣ ଦେଖିପାରୁଛ ଆକୁ? ଇଏ ହଉଛି 18 ନଳା।
ଆଚ୍ଛା, ଘରକୁ ପଳାଅ।
କାହିଁକି?
କହିଲେ 18 ନଳା, ମୁଁ କହିଲି ନନା ଘରକୁ ପଳା।
ନାଇଁ, ଶୁଣ, କିମ୍ବଦନ୍ତୀ କହେ, ଇତିହାସ କହେ, 18 ଜଣ ରାଜପୁତ୍ରଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଏ 18ଟି ନଳା କରାଯାଇଛି।
ଓ, ସେ ପାଇଁ 18 ନଳା।
ଆଉ?
ରେ, ମୁଁ ଭାବୁଛି ଆଗରୁ ବୋଧେ ଗୋଟାଏ ନଳା ଥିଲା, ପୁରୀରେ ପାଣି ଅଧିକା ହେଇଗଲା, ଇଏ 18ଟା ଖୋଲିଦେଲି, ପାଣି ଯିବାକୁ ସହଜ ହବ।
ସତରେ ବାଜ୍ୟ ଲୋକ।
କଣ ମତେ ବାଜ୍ୟ ଲୋକ?
ଆଉ କଣ? ଆଉ କିଏ?
ଗୀତା।
ଆହା, ଶାଳୀର ଭଉଣୀ ଶାଳୀ, ଶଳା ଭାଇ ଶଳା।
ଏଇ ଦେଖ ନନା 18 ନଳା।
ଆହା, ରାଜପୁତ୍ରଙ୍କ ପାଇଁ ସ୍ମୃତି ରହିଅଛି।
ଏ ମାଟିର କଥା ଗୀତି ଭୁଲିବାନି କିଛି, ଆମେ
ଭୁଲିବାନି କିଛି। ଚାଲ ଚାଲ ନନା, ଚାଲ। ନନା।
ହଁ।
ଚାଲ ଯିବା, ଚାଲ। ଏଇଠି କଣ ଦେଖୁଛ ଏଇଠି?
ଦେଖୁନି, ମୁଁ ନନା କାଉ ଗଣୁଛି।
କାଉ ଗଣୁଛ?
ଆଉ ତ କାଉ ଗାଁ ଗହଳିରେ ଦେଖିବାକୁ ମିଳୁନାହାନ୍ତି। ଆଗରୁ ସିନା ଗାଁ ଗହଳି ସକାଳୁ କାଉ ଯାଇ ଉଠଉଥିଲେ, ଲୋକ ଉଠୁଥିଲେ, କାଉ ରାବୁଥିଲା। ଏଇ ତ ଏକା କାଉ ଆଉ ନାହାନ୍ତି।
ହଁ, ସେଇଟା ବି ଠିକ କଥା।
ଏଇ ପୋଖରୀ ନରେନ୍ଦ୍ର ପୁଷ୍କରିଣୀରେ ମୁଁ କିଛି କାଉ ଆଉ ପାରା ପରସ୍ପର ସହିତ କଥାବାର୍ତ୍ତା ହଉଛନ୍ତି, ତମେ ଶୁଣିବାକୁ ଚେଷ୍ଟା କଲେ ଶୁଣିପାରିବ।
ଓହୋ, ଆଚ୍ଛା, ଇଏ କଣ ଏତେ ବଡ ପୋଖରୀ କଣ ଏଠି?
ନନା, ଯେତେ ବଡ ଠାକୁର ସେତେ ବଡ ପୋଖରୀ। ଇଏ ଠାକୁର ଠାକୁରଙ୍କ ଭିତରେ ବଡ।
ଆଚ୍ଛା।
ସେଠି ପୋଖରୀ ପୋଖରୀ ଭିତରେ ବଡ। ଖାଲି କଣ ପୋଖରୀ ବଡ, ବଡ ଦାଣ୍ଡ, ବଡ ନେତ, ବଡ ରଥ, ଏଠି ସବୁ ବଡ।
ସବୁ ବଡ।
କାହିଁକିନା ହଉଛି ବଡ ଠାକୁର, କଳା ଠାକୁର।
ଆଚ୍ଛା।
ଏଇ ନନା, ଯୋଉ ପୋଖରୀ ପାଖରେ ଠିଆ ହେଇଛି ନରେନ୍ଦ୍ର ପୋଖରୀ।
ଆଉ କଣ କହୁଛ? ହଁ।
ଯେତେବେଳେ ଗ୍ରୀଷ୍ମ ଋତୁରେ, ଯେତେବେଳେ ଖରା ଜୋରେ ହୁଏ, ପ୍ରଚଣ୍ଡ ରୌଦ୍ର ତାପ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ଚନ୍ଦନ ଲାଗି ହେଇ ଏଠି ଚାପ ଖେଳନ୍ତି।
ଆଚ୍ଛା। ହଁ ହଁ ଓହୋ।
ମହାପ୍ରଭୁଙ୍କର ଚାପ ଖେଳ ଏଇଠି ହୁଏ।
ତାମାନେ ପବିତ୍ର ପୁଷ୍କରିଣୀ।
ହଁ, ଆଉ ଏଠି ମାଟି ଦେବତା, ଏଠି ପାଣି ଦେବତା, ଏଠି ଯାହାକୁ ହାତ ମାରିଲ ସିଏ ଠାକୁର। ଏଇଟା ପୁରୀ।
ଆହା।
ଶୁଣ ନନା, ଆଉ ଡେରି କରନି, ପବିତ୍ର ପୁଷ୍କରିଣୀ ପାଖରେ ଠିଆ ହେଇଛ। ମୁଁ ଟିକେ ଅରୁଆ ଖାଇ ଅବଶ୍ୟ ନଇଁ ପାରୁନି, ଟିକେ ନଈ ପାଣି ଛିଞ୍ଚିଦେଲ।
ହଁ, କାଇଁ କମ ଖାଇଲନି?
ନାଇଁ, ମୁଁ ପାଉ ପାଉ ଭିଡି ଦେଲି, ମଞ୍ଜା ରାଇଟା ଯୋଉ ହେଇଥିଲା ଆଉ କଣ ସହି ହେଲା?
ହଁ ହଁ।
ଦିଅ ପାଣି ଛିଞ୍ଚ।
ପାଣି ଛିଞ୍ଚା।
ହଁ ହଁ, ଏ ପବିତ୍ର, ଇଏ ଗଙ୍ଗାଜଳ ସହିତ ସମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ,
ହଁ, ଗଙ୍ଗା ଭଳିଆ ପୁରୀ ବା। ଏ ନନା, ପଦେ ଗାଉନା।
ଆଉ କଣ କହୁଛ? ଗାଇଆ।
ହଁ,
ଆହା, ନରେନ୍ଦ୍ରରେ ସ୍ନାନ କଲେ ମିଳଇ ମୁକତି,
ଏଇଠି ଖେଳନ୍ତି ଚାପ ଆମରି ଶ୍ରୀପତି,
ଆଉ ଚନ୍ଦନ ଜାତରେ ନୀତି ନୀତି ହୁଏ ଲୀଳା,
କହିଲା ନୀଳା ଖେଳା କରୁଛନ୍ତି ଆମ ଚକା ଡୋଳା ନନା, ଆମ ଚକା ଡୋଳା।
ନନା ଆମ ଚକା ଡୋଳା। ଚାଲ ଚାଲ।
ନନା, ଚାଲ ବୁଲି ଯିବା।
ହଁ,
ଦେଖୁଛ କେତେ ଲୋକ କାଉ ଦେଖୁଛନ୍ତି, ଏ ପୋଖରୀ ଦେଖୁଛନ୍ତି।
କାଉ ଦେଖୁଛନ୍ତି ପୋଖରୀ। ହଁ ହଁ,
ଏକ ଦର୍ଶନୀୟ ସ୍ଥାନ। ଆସନ୍ତା କଥା ହବା।
ଚାଲୁନ ଚାଇଲ ଦେଖିଆ।
ପବିତ୍ର କାର୍ତ୍ତିକ ମାସରେ କୁଆଡେ ଆସିଛନ୍ତି?
ହଁ, ପଚାରିଆ ଚାଇଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦାଦା।
କୋଉଠୁ ଆଇଥିଲେ? ନା କଣ?
ନନା
বাংলা সমস্ত বাংলা।
ବାଙ୍ଗାଲା।
হ্যাঁ,
ଇଏ ସାଡୁ ଆଇଛନ୍ତି।
ଏ ଆମେ ମଝିରେ ମୁଁ ବା ଯାଇଥିଲି କଲିକତା।
ଯାଇଥିଲ?
ଆଉ ମୁଁ କହେ ନନା, ନାମଟା କି?
ଆଉ ତମେ ଶିଖିକି ଆସିନ ଭାଷା?
কৃষ্ণচন্দ্র দাস।
କୃଷ୍ଣ ଚନ୍ଦ୍ର ଦାସ।
ଦାସ।
হ্যাঁ।
ଆଉ ଗୋଟେ ସୂର୍ଯ୍ୟ ରଖିଦେଲନି ମଝିରେ, ଟୋଟାଲ ପୃଥିବୀଟା କମ୍ପ୍ଲିଟ ହେଇଥାନ୍ତା। କୃଷ୍ଣ ତ ଭଗବାନ, ଚନ୍ଦ୍ର ତ ରହିଲା, ସୂର୍ଯ୍ୟ ରହିଥିଲେ ପୃଥିବୀ କମ୍ପ୍ଲିଟ।
হ্যাঁ।
ଏବେ ପୃଥିବୀ।
হ্যাঁ,
ବାড়ি কোথায়?
আলিপুরদুয়ার, ওয়েস্ট বেঙ্গল।
ୱେଷ୍ଟ ବେଙ୍ଗଲ।
হ্যাঁ,
ও ଜିଲ୍ଲାଟା ନାମ କି?
আলিপুরদুয়ার।
ଆଲିପୁରଦ୍ୱାର। ଆଉ କିଏ କଣ ମୁଁ କଣ କହିଲେ ବୁଝା ପଡିବ କହିଲେ?
କଣ ତମେ କଲିକତା ଯାଇଥିଲ, ଶିଖିକି ଆଇଛ, ପୁଣି ପଚାରୁଛ ମତେ କଣ?
କଲିକତା ଯାଇଥିଲି କଣ ସବୁ ଜାଣିଛି? କଲିକତା ଯାଇ ସବୁ କଣ କହିଲେ ସେ ବୁଝିପାରିବେ? କେତେ ଦିନ ହେଲା ଆଇଲେ? ତ কতদিন হয়েছে আইছে?
3 দিন
ଆସିବାର କତ ଦିନ ବୁଝି ଯାଉଛ।
3 ଦିନ। ସେ ବୁଝା ହୁଅନ୍ତୁ, ଆମ ପାଖାପାଖି ଲୋକ।
ହଁ,
ଯୋଉ और ଏ ଜଗନ୍ନାଥ ଧାମ।
কেমন লাগছে आपको?
ঘুরতেছি চারিদিকে।
ହଁ, ଗୋଟେ ଅଛି।
হ্যাঁ, সব যা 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 দেখতেছি।
ହଁ, ଚାରିଦିকে খুব ভালো,
হ্যাঁ, খুব ভালো লাগছে।
খুব ভালো।
খুব ভালো।
হ্যাঁ,
କେତେ ଜଣ ଖଣ୍ଡେ ଆଇଛ କଣ ପଚାରିଲେ କହିବେ? ଏ ଯୋଉ କত ଲୋକ
কতজন এসেছো?
আমরা আছি 20 জন, 19 জন।
ଆଇଛେ?
19 জন।
ଗୋଟେ ପଞ୍ଚାୟତ ପଳେଇ ଆଇଛନ୍ତି। ଆଉ
ହଁ, ସେଇଆ ସେଇଆ।
ଗୋଟେ ପଞ୍ଚାୟତ ପଳେଇ ଆଇଛନ୍ତି। ଆଚ୍ଛା, ଆଉ ସବୁ କୁଆଡେ କୁଆଡେ ଯାଇଛ? ମାନେ ଆଉ କଣ ପଚାରିଲେ କହିବେ? ଯୋଉ और को कहाँ पर किधर पर ଇଏ କଣ କୋଣାର୍କ ଫୋଣାର୍କ ଇଏ ଯାଇଥିଲ?
ହଁ,
গুপ্ত বৃন্দাবন, মাসির বাড়ি, পিসির বাড়ি, সবার বাড়িতে ঘুরতেছি আর কি।
3 ଦିନ ହେଲେ।
জগন্নাথ ধাম।
ହଁ, କୋଣାର୍କ, ଚନ୍ଦ୍ରଭାଗା ଯାଇଥିଲେ?
হ্যাঁ হ্যাঁ হ্যাঁ, যাবো
ଆଉ ପୁରା ପୁରୀ କଭର କରିସାରିଲେ, ଆଉ କଣ କହୁଛ?
ଯିବେ। ହଉ,
পুরী।
ଆଉ କଣ ଖାଇ ପିଇକି ଯିବେ। ଆଉ ହଁ, ଖାଇ ପିଇକି ଯିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
জয় জগন্নাথ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ଦାଦା।
ପଳେଇ ଆସୁ, ମୁଁ ଆଡେ କହୁଛି। ହଁ, ଆମେ ଆଉଛୁ।
ଚାଇଲ ଚାଇଲ, ଚାଲ ଚାଇଲ। ସତରେ ତମେ ବହକାଲିଆ ଲୋକ।
କଣ ଭ
କଣ ତାଙ୍କ କିଛି ତମେ କଲିକତା ଯାଇଥିଲ କୁଆଡେ କହୁଥିଲ, ଏଇ ଭାଷା ଶିଖିକି ଯାଇଛ?
ଏଇ ମୁଁ କଲିକତା, ଆଉ କଲିକତା ଯାଇଥିଲି କଣ? ମୁଁ କଲିକତା ଯାଇଥିଲି କଣ?
ଅଧା ପାନ୍ତେରା
ମୁଁ ବଙ୍ଗଳା ସ୍କୁଲରେ ପାଠ ପଢୁଥିଲି ନା କଣ? ମୁଁ ଗୋଟେ ସାହସ କରି କହିଲି ପଚାରିଦେବି।
ଆଉ ଖାଲି ଖାଇଛେ ପିଇଛେ।
ମୁଁ ଜାଣିଛି ଖାଇଥିଲ, ଯାଇଥିଲ, আমার ବାଡି ତୁମାର ବାଡି, ଏଇ ଚାରି ପାଞ୍ଚଟା କଥା ମୁଁ ଶିଖିଛି। ମୁଁ ପଚାରିଦେଲି, ପଚାରିଲି, କହିପାରିଲେନି।
ସେଗୁଡା କଣ ସିଏ ବୁଝିପାରିବେ?
କିନ୍ତୁ ହେଇନି କଲିକତାରେ ତାଙ୍କର ହଉଛନ୍ତି ଜଗନ୍ନାଥ ହଉଛନ୍ତି ବାପା, ମା ଦକ୍ଷିଣକାଳୀ ହଉଛନ୍ତି ତାଙ୍କ ମାତା।
ହଁ, ଆଚ୍ଛା, ହଁ
ତେଣୁକରି ସେମାନଙ୍କୁ କୁହାଯାଏ ତମ ମାଟା ସିନା କଲିକତାରେ ଅଛି, କିନ୍ତୁ ବାପାଟା ଅଛି ପୁରୀ ଧାମରେ।
ହଁ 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 ହଁ, ଆ ହା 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 ହା,
ତେଣୁକରି ବେଙ୍ଗଲ ଲୋକମାନେ ଜଗନ୍ନାଥଙ୍କୁ ପିତା ଦୃଷ୍ଟିରେ ଦେଖନ୍ତି, ବାପା ଦୃଷ୍ଟିରେ ଦେଖନ୍ତି।
ଆଚ୍ଛା,
ତ ସିଏ ହଉଛି ଗୋଟେ ପରମ୍ପରା, ବଙ୍ଗ ଆଉ ଓଡ଼ିଶାର ପରମ୍ପରା।
ହଁ ହଁ, ନିହାତି ନିହାତି।
ଇଏ ଐତିହ୍ୟ ଯୁଗରୁ ଅଛି। ବେଙ୍ଗଲୀ ଲୋକମାନେ ବହୁତ ମାତ୍ରାରେ ପୁରୀକୁ ଆସନ୍ତି।
ହୁଁ, ଆଚ୍ଛା, ହଁ ହଁ, ଚାଲିଲ ଚାଇଲ ଚାଇଲ।
ଏଇ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରିଦେବା କି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଘର କୋଉଠି?
ଘର କୋଉଠି?
ଇଏ ବୁଝିପାଇଲେନି ବୋଧେ।
हिंदी में बोलिए।
ହିନ୍ଦୀ।
ଆମ नोना हिंदी नहीं बोल पाएगा। अच्छा, पुरी धाम को आपको स्वागत है।
स्वागत है।
आप किधर से हैं? आपका थोड़ा परिचय दीजिए।
ଏ ନନା, ତମେ ତ ପଚାରୁଛ ନା ନ୍ୟୁଜ ପଢୁଛ?
ଆଉ କଣ ପଚାରିଲ?
ମୁଁ ପଚାରୁଛି ଦେଖ। आपका घर कहाँ पर?
हमारा घर कलकत्ता में है।
तो कलकत्ता में।
हाँ।
ओहो, कितना दिन लगा? बस में ना ट्रेन में ना उड़ी के आए?
उड़ के आया।
कैसे आया?
उड़ी के आए?
ଇରେ ଉଡି ଉଡି ଆଇଛନ୍ତି।
देखो, पुरी के लिए कितना भल पाया, उड़ी की पड़े आइछन।
हाँ।
आओ, कितना दिन हो गया?
इधर 4।
4 दिन हो गया, 4।
4 दिन। और जगन्नाथ जी का दर्शन अच्छा सा हुआ?
हाँ, अच्छा से नहीं हो रहा है, अच्छा से जब जिंदगी भर नहीं होगा, पूरा जिंदगी भर को पुरी में घूमो तो पूरा इतना अच्छा है, इतना जानकारी है।
जगन्नाथ जी को अच्छे से देखा कि नहीं?
हाँ, देखा, देखा।
देखा?
ओह, बहुत अच्छा।
भीड़ ज्यादा है नहीं?
कितना दिन से आ रहे हैं?
हाँ।
कितना दिन से?
कितना दिन
कब से आ रहे हैं?
साल से?
कब से आ रहे हैं?
94।
94 से आ रहे हैं। ଏ ନନା, ସିଏ ବାପା ମାଟ୍ରିକ ପରୀକ୍ଷା ଦେଲା ଦିନରୁ ଆଉ କେବେଠୁ और कौन कौन आया है?
ଆଉ ମୁଁ ତ ଜନ୍ମ ହେଇନଥିଲି। साथ में कौन कौन आया?
हमारे ये साथी संगी सब आ रहा है।
हाँ, आए, सब आए हैं।
उनको थोड़ा दीजिए माइक।
जगन्नाथ।
जगन्नाथ।
जय जय जगन्नाथ।
जगन्नाथ जी को लेकर आपका मन में क्या है, मन में मतलब थोड़ा बताइए।
थोड़ा अनुभूति बताइए।
बहुत अच्छा है।
वो तो बहुत अच्छा है, हमको भी पता है।
हाँ।
और क्या आपका फीलिंग्स क्या है? तो आपको क्या लग रहा है, आपने भगवान को कैसे देखा और क्या आपके जीवन में हाँ।
क्या मांगा जगन्नाथ जी को?
जगन्नाथ के बहुत अच्छा है।
हाँ।
दर्शन का है भी है।
हाँ, ठीक है।
हिंदी बात थोड़ा है।
हाँ, अब बंगाल में बोलना चाहेंगे?
बंगाल में।
एक काम करो, बंगाल में एक गाना गाओ जगन्नाथ जी का।
एक तो गाना।
कृष्ण हरे
कृष्ण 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 हरे हरे,
क्या बात!
हरे राम हरे राम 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 हरे हरे।
आ जाओ जगन्नाथ। अगर यदि कार्तिक महीना चल रहा है, आपके वहाँ पर कार्तिक होता है ना? ସେମିତି କିଛି ନାହିଁ, ସବୁବେଳେ ବୈଶାଖ
है, हाँ।
होता
होता है।
हाँ।
କିନ୍ତୁ ଏତେ ଖୁସି ଲାଗୁଛି ନା, ଦେଖ, ପୁରୀ ଗୋଟେ ଏମିତି ଜାଗା ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇ ସବୁ ଧର୍ମରୁ ଲୋକ ଆଇଛନ୍ତି।
ନିଶ୍ଚିନ୍ତ।
କିଏ ମାନେ ବେଙ୍ଗଲରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି, କିଏ ଗୋଆରୁ ଆସିଛି।
ଆମେରିକାରୁ।
ଚାରି ଧାମ ନନା। ଚାରି ଧାମ ଭିତରେ ଜଗନ୍ନାଥ ଧାମ। ଏଇ ନନା।
କଣ କହୁଛ?
ମୁଁ ତ ମୋର ସେ ହିନ୍ଦୀ ବଙ୍ଗାଳା ଲୋକ ଯୋଉ ଦେଖାଉଛନ୍ତି, ମୁଁ ମୋର ଗୋଟେ କେମିତି କଣ କରିକି ଯୋଗାଡ଼ ଯନ୍ତ୍ର କରି ତାକୁ ପଚାରି ଦଉଛି। ତମେ ତ ବିଲକୁଲ ଜାଣିନ, ତମେ ମାମଲଗାରି କରୁଛ।
ତମେ ସବୁ ଜାଣିଛ? ତମେ ସବୁ ଜାଣିଛ? କହେ ପୋଖରୀ ବିଷୟରେ କଣ ଜାଣିଛ କିଛି?
ହଁ, ତମେ ଜାଣିଛ?
ଆଉ ଜାଣିନାହିଁ, ତମକୁ ପଚାରୁଛି।
କହିଲ ଦେଖିଆ।
ଇଏ ହଉଛି ପବିତ୍ର ନରେନ୍ଦ୍ର ପୁଷ୍କରିଣୀ।
ଏଇଟା ତ ମୁଁ ଆରମ୍ଭରୁ କହିଥିଲି, ତା ଆଗକୁ କୁହ।
ଇତିହାସ କହେ ସେତେବେଳର ରାଜା କପିଳେନ୍ଦ୍ର ଦେବ, ତାଙ୍କର ପୁତ୍ର ନରେନ୍ଦ୍ର ଦେବ ଏ ପୋଖରୀ ତିଆରି କରିଥିଲେ। ଏ ପୋଖରୀରେ କେତେଟା ଘାଟ ଅଛି କହିଲ?
16ଟା ଘାଟ।
ହଁ, ଠିକ କହିଛ, 16ଟା ଘାଟ ଅଛି।
ତମେ କଣ ଏକା ଜାଣିଛ, ଆମେ ଓଡିଆ ଜାଣିନୁ?
କି କଥା, ମୋ ନନା ସବୁ ଜାଣିଛି, ଜାଣିନାହିଁ?
ହେଇଠି।
ହଁ।
ଅରୁଆ ସାଙ୍ଗକୁ ଡାଲମା, ତାପରକୁ କ୍ଷୀରି। ପୁରୀରେ ସେମିତି ନନା ନରେନ୍ଦ୍ର ପୋଖରୀ।
ବା ବା ବା।
ତମେ ଯଦି କଣ ଗୋଟେ ଗୀତ ଜାଣିଛ ନରେନ୍ଦ୍ର ପୋଖରୀ ଗାଇଲ ଦେଖିଆ ଶୁଣେ।
ନରେନ୍ଦ୍ର ପୋଖରୀ ଉପରେ?
ଏତେ ଗୀତ ଗାଉଛ, ଗୋଟେ ନରେନ୍ଦ୍ର ପୋଖରୀ ଉପରେ ଗାଇଲ।
ଆଉ ଗୀତ ଗୋଟେ ଗାଇବି ତାହେଲେ କହୁଛ?
ହଁ, ଆଉ ଗାଇବ ନାହିଁ, ପବିତ୍ର ଜାଗାରେ ଆସିକି କାର୍ତ୍ତିକ ମାସରେ।
ନରେନ୍ଦ୍ର ପୋଖରୀ ପାଣି ମିଠା, ଲୋ ସରଗ ସୂତା, ରତନ ବେଦୀକୁ ଆଖି ଉଠା, ଲୋ ସରଗ ସୂତା, ଲାଗିଗଲେ ଥରେ ଛାଡ଼ିବ ନାହିଁ ଟି, ଲାଗିଗଲେ ଥରେ ଛାଡ଼ିବ ନାହିଁ ଟି, କାଳିଆର ଭାବ କେଡ଼େ ଅଠା, ଲୋ ସରଗ ସୂତା, ନରେନ୍ଦ୍ର ପୋଖରୀ ପାଣି ମିଠା, ଲୋ ସରଗ ସୂତା।
ହଁ ହଁ ଆହା। ଆହା, କି କଥା! ଜୟ ଜଗନ୍ନାଥ। ତମେ ଭଲ ଗାଉଛ।
ଚାଲ ଯିବା। ହଁ।
ତମେ ପ୍ରାର୍ଥନା ଭଜନ ଅନ୍ତା କରିବା ପାଇଁ ଟ୍ରାଏ କର।
ସେଇଆ ଚେଷ୍ଟା କରିବେ ଆଉ।
ଚେଷ୍ଟା କର।
ଆହା, ଚାଲ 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 ନନା, ସଞ୍ଜ ଯେ ହେଲାଣି।
ନା, ଏଇଠି ସାରିବା ଆମେ ଆଜିର କାହାଣୀ।
ଆଉ ପକ୍ଷୀ ସବୁ ବସାକୁ ବାହୁଡ଼ି ଗଲେଣି।
ବେଗି ବେଗି ଚାଲ ଯିବା, ସମୟ ହେଲାଣି।
ନନା, ସମୟ ହେଲାଣି।
ଆଜ୍ଞା, ଆଜି ପାଇଁ ସମୟ ହେଲାଣି, କିନ୍ତୁ କଥା ଆଜି ସରୁନାହିଁ। ଆମେ ପହଞ୍ଚିବା ଆପଣମାନଙ୍କ ପାଖରେ ଆସନ୍ତା କାଲି ଆଉ ଆଗାମୀ ଦିନ ମାନଙ୍କରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ, ଆଶୀର୍ବାଦ କରୁଥିବେ, ଭଲ ପାଇବା ଦଉଥିବେ। ପବିତ୍ର ବଡ଼ଦାଣ୍ଡରୁ ପୁଣ୍ୟ କାର୍ତ୍ତିକ ମାସରେ ଆପଣମାନଙ୍କର ନୂଆ ନନା ଅନନ୍ତ ସୁଦୀପ୍ତର ଭକ୍ତିପୂର୍ବ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।